ଦିନ 1ଟାରେ ପଡ଼ିଥାନ୍ତା ହାତଗଣ୍ଠି, ହେଲେ ତା ପୂର୍ବରୁ ଦିନ 12ଟାରେ ବର ହାତରେ ପଡ଼ିଲା ହାତକଡ଼ି। ଏମିତି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରେ। ବାହା ହେବାକୁ ଯାଉଥିବା ବେଳେ ଅଧା ବାଟରୁ ବରକୁ ଉଠାଇ ନେଇଛି ପୋଲିସ। ଏକ ହତ୍ୟା ମାମଲାରେ ବରକୁ ଉଠାଇ ନେଇଛି। ଝିଅ ଘର ଲୋକଙ୍କ ଉପରେ ଦୁଃଖର ବାଦଲ ଘୋଟି ଆସିଥିବା ବେଳେ ପୋଲିସ ବିରୋଧରେ ଅଭିଯୋଗ ଆଣିଛନ୍ତି ପୁଅ ଘର ଲୋକେ।
ଅଧାରେ ରହିଗଲା ବାହାଘର। ରାସ୍ତାରୁ ବରକୁ ଉଠାଇ ନେଲା ପୋଲିସ। ହାତଗଣ୍ଠି ପୂର୍ବରୁ ପଡ଼ିଲା ହାତକଡ଼ି। ଫୁଲରେ ସଜା ହୋଇଥିଲା ବରଗାଡ଼ି। ବରକୁ ପାଛୋଟି ନେବାକୁ ପ୍ରସ୍ତୁତ ଥିଲେ କନ୍ୟା ଘର ଲୋକେ। ଭୋଜିଭାତ ଆୟୋଜନ ବି ସରିଥିଲା, କିନ୍ତୁ ହାତଗଣ୍ଠି ପଡ଼ିବା ବଦଳରେ ବର ହାତରେ ପଡ଼ିଲା ହାତକଡ଼ି। ବାହା ହେବାକୁ ଯାଉଥିବା ବରକୁ ରାସ୍ତାରୁ କରିନିଆଗଲା ଅପହରଣ। ମଝି ରାସ୍ତାରେ ଗାଡ଼ି ଅଟକାଇ ବରକୁ ଉଠାଇ ନେଇଥିଲା ପୋଲିସ। ସମ୍ପୂର୍ଣ୍ଣ ଫିଲ୍ମ ଷ୍ଟାଇଲରେ ସବୁକିଛି ଘଟିଯାଇଥିବା ବେଳେ ପରିବାର ଲୋକ କିଛି ବୁଝିପାରିନଥିଲେ। ଆଠଗଡ଼ ଥାନା ସାପୁଆ ବ୍ରିଜ ନିକଟରୁ ଏକ ବୋଲେରୋ ଗାଡ଼ିରେ ସାଧା ପୋଷାକରେ ଆସି ବରକୁ ଉଠାଇ ନେଇଥିଲା ପୋଲିସ। ପୁଅକୁ ମୁକୁଳାଇବା ପାଇଁ ଥାନାର ଦ୍ୱାରସ୍ଥ ହେବା ପରେ ଘଟଣା ଉପରୁ ପରଦା ହଟିଥିଲା। 2018 ମସିହା କଦଳୀବାଡ଼ିରେ ଏକ ହତ୍ୟା ମାମଲାରେ ସମ୍ପୃକ୍ତ ଥିଲା ବର। ତେବେ 2 ବର୍ଷ ହେଲା ପୋଲିସକୁ ଚକମା ଦେଇ ଫେରାର ଥିଲା।
2018 ମସିହାରେ 7/2/2018ରେ ଗୋଟେ ମର୍ଡର କେସ୍ ହେଇଥିଲା। ସେଇ 6 ଜଣଙ୍କ ଭିତରୁ 3 ଜଣ ଆରେଷ୍ଟ ହେଇଥିଲେ ଏବଂ ଇଏ ପ୍ରକାଶ ସ୍ୱାଇଁ ଏବଂ ତାଙ୍କର ଆଉ ଜଣେ 2 ଜଣ ମୁଦାଲା ଯେଉଁମାନେ ଅଛନ୍ତି, ସେମାନେ ଆବସ୍କଣ୍ଡ ଥିଲେ। ବାହା ହେବା ପାଇଁ ଗୋଟେ କୋଉଠି ତାଙ୍କର ମନ୍ଦିରରେ, ଜଙ୍ଗଲ ଭିତରେ ଗୋଟେ ମନ୍ଦିର ଅଛି, ସେଠି ବାହା ହେବା ପାଇଁ ତାଙ୍କର ଯାଉଛନ୍ତି। ତ ପୁଲିସ ଖବର ପାଇ ତାକୁ ଗିରଫ କଲେ। ଆଉ
ଢେଙ୍କାନାଳ ଜିଲ୍ଲା ତାଳ ବରକୋଟ ଗାଁର ପ୍ରକାଶ ସ୍ୱାଇଁ ବାହା ହେବା ପାଇଁ ଆଠଗଡ଼ ସମସରପୁରକୁ ଯାଉଥିଲେ। ବୀରକିଶୋରପୁର ଶିବ ମନ୍ଦିରରେ ବାହାଘର ହୋଇଥାନ୍ତା, ହେଲେ ମାତ୍ର ଘଣ୍ଟାଏ ମଧ୍ୟରେ ସବୁକିଛି ଓଲଟପାଲଟ ହୋଇଯାଇଥିଲା। ଖବର ଆସିଲା ଅଧା ବାଟରୁ ବରକୁ ଉଠାଇ ନେଇଛି ପୋଲିସ। ସେପଟେ ପୁଅକୁ ଆଜି ପର୍ଯ୍ୟନ୍ତ ଗିରଫ ନ କରି ବାହା ହେବାକୁ ଯିବାବେଳେ ଗିରଫ କରିବା ଘଟଣାକୁ ପରିବାର ଲୋକ ନିନ୍ଦା କରିଛନ୍ତି। ମଙ୍ଗୁଳା ଝିଅ ପାଇଁ ପୁଅକୁ ଛାଡ଼ିଦେବାକୁ ଅନୁରୋଧ କରିଛନ୍ତି ପରିବାର ଲୋକ।
ତାଙ୍କର କ'ଣ କେସ୍ କାସ୍ ଥିଲା ମୁଁ ଜାଣିନି। ମଙ୍ଗୁଳା ଝିଅ ଆଜି ବାହାଘର ହେବା କଥା, ଆମେ ରେଡ଼ି କରିକି ସବୁ ଠିକ୍ଠାକ୍ କଲା ଭିତରେ ତାଙ୍କୁ ଉଠେଇକି ନେଇଯାଇଛନ୍ତି।
କିଏ ନେଇଯାଇଛି?
କିଏ ନେଇଯାଇଛି ଆମେ ଜାଣିନୁ। ସେ କ'ଣ ସାଧା ଡ୍ରେସରେ ନେଇଯାଇଛନ୍ତି ଲୁହା ଫୁକାଠ ପୋଲିସ। ଏବେ ମଙ୍ଗୁଳା କନ୍ୟା ମୁଁ କେଉଁଠି ନେଇକି ରଖିବି, କ'ଣ କରିବି, ଏଇଆ ହେଉଛି କଥା।
ଆମେ ଜାଣିଥିଲୁ ୱାରେଣ୍ଟ ଥିଲା। ଯଦି ବି ୱାରେଣ୍ଟ ଥିଲା, ତାହେଲେ ତ ପୋଲିସ ଆଗରୁ ବି ନେଇପାରିଥାନ୍ତା, ଆଜି କାହିଁକି ନେଲା? ତାହେଲେ କାରଣ ଏଥିରୁ କ'ଣ? ମୁଁ ପୋଲିସ ନାଁରେ କେସ୍ କରିବି, ଯେହେତୁ ମୁଁ ବି ଥିଲି।
ମାତ୍ର 15 ଦିନ ମଧ୍ୟରେ ରାଜ୍ୟରେ ଏମିତି 4ଟି ଘଟଣା ଘଟିଛି, ଯେଉଁଠି ବାହାଘର ପୂର୍ବରୁ ବରକୁ ଉଠାଇ ନେଇଛି ପୋଲିସ। ଏ ଘଟଣା ପରେ ଏବେ ବରର ଚରିତ୍ର ବାବଦରେ ଝିଅ ଘର ଅନୁସନ୍ଧାନ କରୁଛନ୍ତି କି ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ସହ ଆଠଗଡ଼ରୁ ସନ୍ଦୀପ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।